ଯେଉଁମାନେ DTP କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓ ଖୁବ୍ ଭଲ ହେବ। DTP କରୁଛନ୍ତି ମାନେ ପେଜ୍ ମେକର୍ ଆପଣ କେବେ ନା କେବେ ଆପଣ କାମ କରୁଥିବେ। ତ ପେଜ୍ ମେକର୍ରେ କାମ କରିବା ସମୟରେ ପେଜ୍ ମେକର୍ରେ ଗୋଟେ ମାଇନସ୍ ପଏଣ୍ଟ ହେଉଛି ଯେ ଆପଣ ସେଥିରେ ଗୋଟେ ଟେବୁଲ୍ ତିଆରି କରିପାରିବେନି। ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଯେମିତି ଗୋଟେ ଭଲ ଭାବରେ ଟେବୁଲ୍ ତିଆରି କରନ୍ତି, ଟେବୁଲ୍, କଲମ୍, ରୋ ଏଗୁଡ଼ା ସବୁ ତିଆରି କରନ୍ତି, କିନ୍ତୁ ପେଜ୍ ମେକର୍ ସେଗୁଡ଼ା ସବୁ ହେଇପାରିବ ନାହିଁ। ଆମେ ମାନୁଆଲି ଗାର ପକେଇକିରି ସେଗୁଡ଼ା ସବୁ କରିବା ପାଇଁ ପଡ଼େ। କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ରୁ ଆମେ କପି କରିକିରି ପେଜ୍ ମେକର୍କୁ କେମିତି କ'ଣ ଟେବୁଲ୍ଟା ଆଣିବା, ସେ ବିଷୟରେ ଆଜିର ଭିଡ଼ିଓରେ ଆପଣ ଜାଣିବେ। ଯେଉଁମାନେ ବିଶେଷ କରି DTP course ଯେଉଁମାନେ କରୁଛନ୍ତି, ଜେରକ୍ସ ଫେରକ୍ସ ଯେଉଁମାନେ, ବହି ସେଟିଂ ଯେଉଁମାନେ କରୁଛନ୍ତି, ପେଜ୍ ମେକର୍ରେ କାମ, ଫଟୋସପ୍ ଆଉ କୋରେଲର ବିଷୟରେ ଆଜିର ଏ ଭିଡ଼ିଓ ନୁହେଁ, କେବଳ ପେଜ୍ ମେକର୍ରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଏଇଟା ଆଗରୁ ଥରେ ଖଣ୍ଡେ ଅପଲୋଡ଼ କରିଥିଲି ବୋଧେ, ବହୁତ ଦିନ ହେଇଗଲାଣି। ତ ଏଇଟା ଜାଣନ୍ତୁ, ଏଇ ଯେଉଁ ସ୍କ୍ରିନ୍ ଆପଣ ଏବେ ଦେଖୁଛନ୍ତି, ଆଇକନ୍ ପବ୍ଲିକେସନ୍, ତା ତଳକୁ ଯେଉଁ ପଡ଼ିଛି ରୋ ଆଣ୍ଡ କଲମ୍ ଗୁଡ଼ା ପଡ଼ିଛି, ଏଇଟା ଆମେ କେମିତି କ'ଣ କରିବା ସେ ବିଷୟରେ ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ କହିଦେବି, ଠିକ୍ ଅଛି? ଦୁଇଟା ପ୍ରୋସେସ୍ କହିଦେବି। ଗୋଟେ ହେଲା, ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପେଜ୍ କ୍ରିଏଟ୍ କରୁଛି, ଠିକ୍ ଅଛି? ଏଠି ଆଉ ଗୋଟେ ପେଜ୍ ମୁଁ କ୍ରିଏଟ୍ କରୁଛି। ପେଜ୍ କ୍ରିଏଟ୍ କରିବା ପାଇଁ ମୁଁ ଏଇଠି ରାଇଟ୍ କ୍ଲିକ୍ କରିକିରି ଇନସର୍ଟ ପେଜେସ୍, ଏଠି ମନେ କରନ୍ତୁ 2 ନମ୍ବର ଦୁଇଟା ପେଜ୍ କ୍ରିଏଟ୍ କରୁଛି, ଠିକ୍ ଅଛି? ତ ଏଇଠି ଆମେ କ'ଣ କରିବା ନା, ମୁଁ ଖୋଲୁଛି ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି, ଠିକ୍ ଅଛି? ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲୁଛି। ଏଇଭଳିଆ ଆମେ ଟାଇପ୍ କରିଦେବା। ଟାଇପ୍ କରିକି କିମ୍ବା ଗୋଟେ ନୂଆ ଫାଇଲ୍ କରିକିରି ମୁଁ ଏଠି ଗୋଟେ ସପୋଜ୍ ମୁଁ ଏଠି ଲେଖିଦେଲି ଆଇକନ୍ ପବ୍ଲିକେସନ୍, କଣ୍ଟ୍ରୋଲ୍ ଇ ମାରିକିରି ସେଟାକୁ ମଝିକି ନେଇ ଆସିଲି, ଟିକେ ଫଣ୍ଟ ସାଇଜ୍ ବଡ଼ କରିଦେଲି। ତାପରେ ସପୋଜ୍ ମୁଁ ଏଠି ଏଣ୍ଟର ମାରିକିରି ଇନସର୍ଟରେ କ୍ଲିକ୍ କରିକି ଟେବୁଲରେ କ୍ଲିକ୍ କରିକିରି ତ ଏତିକି ଟେବୁଲ୍ ମୁଁ କ୍ରିଏଟ୍ କରୁଛି। ତ ଏଇଟାକୁ ଯଦି ଆମେ ପେଜ୍ ମେକରରେ ନେଇକିରି ପକାଇବା, ମାନେ ଆପଣ ଭାବୁଥିବେ ଅଲ୍ ସିଲେକ୍ଟ କରିକିରି କପି କରି କଣ୍ଟ୍ରୋଲ୍ ସି ମୁଁ ମାରିଲି, ହେଲା। କପି କରିକିରି ଆମେ ଯଦି ଏଠି ଡାଇରେକ୍ଟ ପେଷ୍ଟ କରୁଛେ, ତାହେଲେ ହେବନି, ଏମିତି ହେବନି, ଠିକ୍ ଅଛି? ତ ଆଉ ଗୋଟେ ପ୍ରୋସେସ୍ ମୁଁ ଏଠି କହିଦେଉଛି ଆପଣଙ୍କୁ। ସପୋଜ୍ ମୁଁ ଏଇଟା କପି କଲି, ଏଇ ଜିନିଷଟାକୁ ପେଜ୍ ମେକରରେ କେମିତି କ'ଣ ପକାଇବା ଦେଖନ୍ତୁ। ଏଠି ଆମେ କ'ଣ କରିବା ନା, ଏଡ଼ିଟ୍ରେ ଯିବା, ପେଷ୍ଟ ସ୍ପେଶାଲ୍ ଏଇ ଜାଗାରେ କ୍ଲିକ୍ କରିବା, ଠିକ୍ ଅଛି? ଏନହାନ୍ସ ମେଟା ଫାଇଲ୍ ଯେଉଁଟା ଅଛି, ଏନହାନ୍ସ ମେଟା ଫାଇଲ୍ ଏଇଠି ଆମେ ସିଲେକ୍ଟ କରିକିରି ଓକେରେ କ୍ଲିକ୍ କରିବା, ଏଇ ଜିନିଷଟା ପଳେଇ ଆସିବ, ଜାଣିପାରିଲେ? ଏଇଟା ହେଲା ଗୋଟେ ପ୍ରୋସେସ୍। ଗୋଟେ ପ୍ରୋସେସ୍ ମୁଁ କହିଦେଉଛି, ଠିକ୍ ଅଛି? ଆଉ ଯଦି ଏଇଟାକୁ ଆପଣ କିଛି ଏଡ଼ିଟ୍ କରିପାରିବେନି, ଏଠୁ କିଛି ଏଡ଼ିଟ୍ କରିପାରିବେନି, କିନ୍ତୁ ଆଉ ଗୋଟେ ପ୍ରୋସେସ୍, ବଢ଼ିଆ ପ୍ରୋସେସ୍ଟା ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି? ନେକ୍ସଟ ପେଜ୍ରେ ତାକୁ ଆମେ କରିବା। ଏଠି ମୁଁ କ'ଣ କରୁଛି ନା, ଏଡ଼ିଟ୍କୁ ଯାଇକିରି ଇନସର୍ଟ ଅବଜେକ୍ଟରେ କ୍ଲିକ୍ କରୁଛି। ଇନସର୍ଟ ଅବଜେକ୍ଟରେ କ୍ଲିକ୍ କରିବା ପରେ ଆମେ ସପୋଜ୍ କ'ଣ କରିବା ନା, ଏଠି ଯେଉଁ ଅଛି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ ଏଠି ଖୋଲିବା। ତାପରେ ମାନେ ସିଲେକ୍ଟ କରିବା, ଏଠି ଓକେରେ କ୍ଲିକ୍ କରିବା, ଖୋଲିଗଲା। ତାପରେ ଆମେ ସପୋଜ୍ ମୁଁ ସେଇ ଜିନିଷଟାକୁ ଲେଖିଲି I can publication, control E, control right bracket ମାରିଲି ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ। ତାପରେ ଏଣ୍ଟର ମାରିଲି, ଇନସର୍ଟରେ କ୍ଲିକ୍ କରିକି ଟେବୁଲ୍ ଏଠି କ୍ରିଏଟ୍ କରୁଛି। ଏଇଟାକୁ ଆମେ କ'ଣ କରିବା ନା, ଯେତେବେଳେ ସେଭ୍ କରିବା, କ୍ଲୋଜ୍ କରିବା, ଏଇଟା ପଳେଇ ଆସିଲା ଏଠିକି। ମାନେ ଯେତେବେଳେ ସେଭ୍ କରିବା, କ୍ଲୋଜ୍ କରିବା, ଏଇଟା ଅଟୋମେଟିକ୍ ଭାବରେ ପଳେଇ ଆସିବ। ଆଚ୍ଛା, ଏଇଟାକୁ ଆମେ ଏଡ଼ିଟ୍ କେମିତି କରିବା? ସପୋଜ୍ ଆମେ ଏଠି ସିରିଏଲ୍ ନମ୍ବର ଦେବା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଗୁଡ଼ା ସବୁ ଦେବା। କେମିତି କରିବା ନା, ଏଠି ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ସେଇ ଫାଇଲ୍ଟା ଅଲରେଡ଼ି ଖୋଲିଯିବ, ଠିକ୍ ଅଛି? କିନ୍ତୁ ଏ ଫାଇଲ୍ଟା କେଉଁଠି ସେ ମାନେ ସେଭ୍ ହେଇଛି, କେଉଁ ଜାଗାରେ, କେଉଁ ଡେଷ୍ଟିନେସନ୍ ସେଇଟା ସେଭ୍ ହେଇଛି, ତା ସହିତ କିଛି ମତଲବ ନାହିଁ। ଏଇଟା ଡବଲ୍ କ୍ଲିକ୍ କରିଦେଲେ ସେଇ ଜିନିଷଟା ଖୋଲିଯିବ। ତ ଏଠି ମନେ କରନ୍ତୁ ଆମେ ଦେବା ସିରିଏଲ୍ ନମ୍ବର, ଏଠି ମନେ କରନ୍ତୁ ଦେବା ଡେସ୍କ୍ରିପସନ୍ କି ଯାହା ବି ଆପଣ ଲେଖିବେ। ଏଠି ମନେ କରନ୍ତୁ ଆମେ ଲେଖିବା କ୍ୱାଣ୍ଟିଟି, ତ ଏଠି ମନେ କରନ୍ତୁ ଲେଖିବା ପ୍ରାଇସ୍। ତ ଏଇ ଜିନିଷଟାକୁ ଆମେ ଏତିକି ଲେଖିକିରି ସିରିଏଲ୍ ନମ୍ବର ଏଠି ଦେବା। ମନେ କରନ୍ତୁ ଆମେ ଏଇଠି କ'ଣ କରିବା ନା, ସିରିଏଲ୍ ନମ୍ବରଟା ଏଠି ଦେଇଦେବା। କୁଆଡ଼େ ହେଲା ସିରିଏଲ୍ ନମ୍ବର? ସିରିଏଲ୍ ନମ୍ବର କୁଆଡ଼େ ହେଲା? ଏଇଠି ଆସିଲା, ସିରିଏଲ୍ ନମ୍ବରଟା ରହିଲା, ଠିକ୍ ଅଛି? ଆମେ ଯାହା ସପୋଜ୍ ମୁଁ ଏଠି କ୍ଲୋଜ୍ କରିଦେଲି। କ୍ଲୋଜ୍ କରିବା ପରେ ଦେଖନ୍ତୁ, ସେଇ ଜିନିଷଟା ଏଠିକି ପଳେଇ ଆସିଲା। ତ ଏଇ ପ୍ରୋସେସ୍ରେ ଆପଣ ଗୋଟେ ଟେବୁଲକୁ ପେଜ୍ ମେକରକୁ ଆଣିପାରିବେ। ତାପରେ ଆଉ ଯାହା ଯାହା ସବୁ ମାନେ ଏଇଭଳିଆ ରିଲେଟେଡ଼ ଜିନିଷଟା ମୋତେ ଜଣେ ହ୍ୱାଟ୍ସଆପ୍ କରିଥିଲେ ଯେ, କିଏ ହ୍ୱାଟ୍ସଆପ୍ କରିଥିଲେ ମୋର ଏକ୍ଜାକ୍ଟଲି ମନେ ନାହିଁ, କହିଲେ ଯେ ଆମେ ଟେବୁଲଟାକୁ ଆମେ ୱାର୍ଡ଼କୁ କେମିତି ଆଣିବା। ତ ଏଇ ପ୍ରୋସେସ୍ରେ ଆଣିବେ। ଆକ୍ଚୁଆଲି ମାନେ ଆଗରୁ ଯେଉଁ ଟେବୁଲଟା ଥିବ ଆପଣଙ୍କର, ଯଦି ଅଧିକା ପେଜ୍ ଥିବ ତାହେଲେ ସେଇଟା ଟିକେ ଆଣିବା ପାଇଁ କଷ୍ଟ ହେବ। ଗୋଟେ ପେଜ୍, ଦୁଇ ପେଜ୍ ଏଇଟା ହେଇଯିବ, କିନ୍ତୁ ଅଧିକା ପେଜ୍ ଯଦି ଥିବ ଏଇଟା ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ ଯଦି ଜାଣିଲେ ଯେ ମୋର ମାନେ କୌଣସି ମ୍ୟାଟର୍ ଭିତରେ ଯଦି ନୂଆ ପେଜ୍ କ୍ରିଏଟ୍ କରିବାର ଅଛି ଏବଂ ତା ଭିତରେ ଟେବୁଲ୍ ଇନସର୍ଟ କରିବାର ଅଛି, ତାହେଲେ ସେଇ ପେଜ୍ରେ ଆପଣ ଏଠି କ'ଣ କରିବେ? ମୁଁ ଏଠି ସପୋଜ୍ ଆଉ ଦୁଇଟା ପେଜ୍ ଆଡ଼୍ କରିଦେଲି।
ସେଇ ପେଜ୍ରେ ମାନେ ଟେକ୍ସଟ ଲେଖା ଚାଲିଛି, ତାରି ପେଜ୍ ଭିତରେ ଯଦି ଆପଣଙ୍କର ଦରକାର ହେଲା, ଏଠି ଏଡ଼ିଟ୍କୁ ଯିବେ, ଏଠି ଇନସର୍ଟ ଅବଜେକ୍ଟ, ଠିକ୍ ଅଛି। ଇନସର୍ଟ ଅବଜେକ୍ଟରେ କ୍ଲିକ୍ କରିକିରି ଏଠି ମାଇକ୍ରୋସଫ୍ଟ ୱାର୍ଡ଼ରେ କ୍ଲିକ୍ କରିବେ, ଓକେରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର, ଠିକ୍ ଅଛି। ଏଠି ଆପଣ ଯାହା ଲେଖିବେ ଆଉ ମାନେ ଲେଖି ସାରିଲା ପରେ ଜଷ୍ଟ ଖାଲି ସେଭ୍ କରିଦେବେ, କଣ୍ଟ୍ରୋଲ ଏସ୍ ମାରିକିରି ସେଭ୍ କରିଦେବେ, ଠିକ୍ ଅଛି। କଣ୍ଟ୍ରୋଲ ଇ, କଣ୍ଟ୍ରୋଲ ଟିକେ ବଡ଼ ସାଇଜ୍ କଲି, ତ ସେଇ ଜିନିଷଟା ଆପଣ ପେଜ୍କୁ ପଳେଇବ। ତ ଯେଉଁମାନେ DTP କରୁଛନ୍ତି, ଯେଉଁମାନେ ଦେଖନ୍ତୁ, ମୁଁ କ୍ଲୋଜ୍ କରିଦେଲି, ଏଇଟା ପଳେଇ ଆସିଲା। ଏଇଟା ଯେହେତୁ ଖାଲି ଟେକ୍ସଟଟା, ଟେବୁଲ୍ ନାହିଁ, ତେଣୁ ଏଇ ପ୍ରୋସେସ୍ରେ ଆପଣ ଗୋଟେ ନୂଆ ମାନେ ଯେଉଁମାନେ DTP କରୁଛନ୍ତି, ପେଜ୍ ମେକର୍ ଶିଖୁଛନ୍ତି, ଏଇଟା ଭାରି ଇମ୍ପୋର୍ଟାଣ୍ଟ ହେବ ବୋଲି ମୁଁ ଆଶା ରଖୁଛି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଟିକେ ଲାଇକ୍ ଦିଅନ୍ତୁ। ଆପଣଙ୍କର ଲାଇକ୍ଟା ମୋର ମାନେ ବହୁତ ସାହାଯ୍ୟ କରେ। କ'ଣ ପାଇଁ ନା ଗୋଟେ ଭିଡ଼ିଓଟାକୁ ଉପରେ ପହଞ୍ଚିବା ପାଇଁ ବହୁତ ସାହାଯ୍ୟ କରେ। ତେଣୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କଲେ କିଛି ପଇସା ପଡ଼ିବନି କି ଆପଣଙ୍କ ସମ୍ମାନ ହାନି ହେବନି। ଲାଇକ୍ଟା କରନ୍ତୁ। ସବସ୍କ୍ରାଇବ୍ ତ ଆପଣ ଯାହା ବି କରିଛନ୍ତି ମୁଁ ଜାଣିଛି। ତେଣୁ ଆଶା କରୁଛି ଏ ଭିଡ଼ିଓ ଆଜି ଭଲ ଲାଗିବ। Thanks for watching.